ପୁଣି କମିଲା ସୁନା ଦର। ବଜେଟ୍ ପରଠାରୁ ଲଗାତାର ସୁନା ଦର କମି ଚାଲିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଯଦି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4425 ଟଙ୍କା। ସେହିଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 1 ଗ୍ରାମ ପିଛା ଆଜି 20 ଟଙ୍କା କମିଛି। ସେହିଭଳି 8 ଗ୍ରାମକୁ ରହିଛି 35,400 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 260 ଟଙ୍କା କମିଛି। ସେହିଭଳି 10 ଗ୍ରାମକୁ ରହିଛି 44,250 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 800 ଟଙ୍କା କମିଛି। ଏବଂ 100 ଗ୍ରାମକୁ ରହିଛି 4,42,500 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 1400 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4829 ଟଙ୍କା। ସେହିଭଳି 1 ଗ୍ରାମ ପିଛା ଆଜି 40 ଟଙ୍କା କମିଛି। ଏବଂ 8 ଗ୍ରାମକୁ ରହିଛି 38,632 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 270 ଟଙ୍କା କମିଛି। ଏବଂ 10 ଗ୍ରାମକୁ ରହିଛି 48,290 ଟଙ୍କା, 10 ଗ୍ରାମ ପିଛା ଆଜି 900 ଟଙ୍କା କମିଛି। ସେହିଭଳି 100 ଗ୍ରାମକୁ ରହିଛି 4,82,900 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 1600 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଇଭଳି ଭାବେ ସୁନା ରେଟ୍ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।